ଦେଢ଼ ବର୍ଷ ତଳେ ମୋର ଗୋଟେ ଗାଁ ଭୋଜି ଭିଡ଼ିଓ ଭାଇରାଲ୍ ହେଇଥିଲା ଇନଷ୍ଟାଗ୍ରାମରେ, ଯେଉଁଥିରେ ଗୋଟେ ଆଇଟମ୍ ବନେଇଥିଲି, ମହୁର। ଜାଣିକି ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ବହୁତ ଜଣ ମୋତେ ପଚାରିଥିଲେ, "ଦିଦି, ମହୁର କ'ଣ?" ଆମ ଆଡ଼େ ଗାଁ ଭୋଜିମାନଙ୍କରେ ତ ମହୁରଟା ମଷ୍ଟ। ଆଉ ସେ ଗାଁ ଭୋଜିରେ ମହୁରର ଯେଉଁ ଟେଷ୍ଟ, ଗାଁ ଭୋଜିର ସେ ଟେଷ୍ଟଟା ମୋ ଛୋଟ କିଚେନରେ ନ ଆସିଲେ ବି ବହୁତ ଟେଷ୍ଟି ବନେ। ସେ ଯାହା ବି ହଉ, ଦେଢ଼ ବର୍ଷ ହେବ ରେସିପିଟା ଅପଲୋଡ଼ କରିବି ଭାବି ଭାବି ଫାଇନାଲି କରିଦେଲି। ମୋ ପାଖରେ ଇଲିଶ ମାଛର ମୁଣ୍ଡ ଲାଞ୍ଜ ଥିଲା, ତ ସେଥିରେ ବନେଇ ଦେଇଛି। ଯଦି ଖଙ୍ଗା କି ପାଣିଆଖିଆ ଏମିତି କିଛି ମାଛରେ ବନଉଛନ୍ତି, ଆହୁରି ଟେଷ୍ଟି ଲାଗିବ। ଆଉ ହଁ, ଏଇଟା ସିଓର ଜଣେଇବେ କି ଆପଣଙ୍କ ଆଡ଼େ ମହୁର ବନେ କି ନାହିଁ। ତ ଲୁଣ ହଳଦୀରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ମ୍ୟାରିନେଟ୍ କରି ସୋରିଷ ତେଲରେ ଭାଜି ନେଇଛି। ଏବେ କଡ଼େଇରେ ତେଲ ଗରମ କରି ଆଡ଼୍ କରିଛି କିଛି ଗୋଟା ଗରମ ମସଲା, ଦେନ୍ ଲମ୍ବା ଲମ୍ବା କାଟି ରଖିଥିବା ଗୋଟେ ବଡ଼ ପିଆଜ। ପିଆଜ ଭଲସେ ଭାଜି ହେଇଗଲେ ଆଡ଼୍ କର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ତାପରେ ହଳଦୀ, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିଲି ପାଉଡ଼ର। ଟିକେ ପାଣି ଦେଇ ମସଲାକୁ କିଛି ସମୟ କଷେଇଲା ପରେ ଆଡ଼୍ କରିଛି ଗୋଟେ ଟମାଟୋ। ମସଲାକୁ ଭଲସେ କଷେଇ ଦେଇଛି ତେଲ ସେପାରେଟ୍ ହେବା ଯାଏ। ଏବେ ମାଛ ମୁଣ୍ଡକୁ ଆଉ ଲାଞ୍ଜକୁ ହାତରେ ଛୋଟ ଛୋଟ ଖଣ୍ଡ କରିକି ପକେଇଛି। ଦେନ୍ ସିଝା ଆଳୁ କିଛି ଆଡ଼୍ କରିଦେଇଛି ଆଉ ସ୍ପାଟୁଲା ସାହାଯ୍ୟରେ ସ୍ମାଶ୍ କରି ମସଲା ସହ କଷି ନେଇଛି। ମାଛ ଆଉ ଆଳୁ ଭଲସେ କଷି ହେଇଗଲା ପରେ ଗ୍ରେଭି ହିସାବରେ ପାଣି ଆଡ଼୍ କରିଦେଲି ଆଉ ଝୋଳ ଫୁଟିବା ପରେ ଆଡ଼୍ କରିଛି ଡାଲଚିନି, ଗୁଜୁରାତି ଗୁଣ୍ଡ, ଦେନ୍ ଧନିଆ ପତ୍ର। ଏତେବେଳକୁ ଘରଟା ଏମିତି ମହକୁଥିବ ଯେ ଆଉ ୱେଟ୍ କରିପାରିବେନି ଟେଷ୍ଟ କରିବା ପାଇଁ। କିଏ ଯଦି ମହୁର ଅଲଗା ଷ୍ଟାଇଲରେ ବନାନ୍ତି, ନିଶ୍ଚୟ ସେୟାର କରନ୍ତୁ। ରେସିପିଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।